ଶ୍ରୀ ଶ୍ରୀ ନରସିଂହନାଥ ପୀଠଠାନେ ଉପଖଣ୍ଡ ସାମ୍ବାଦିକ ସଂଘର ଦାବିକେ ମାଇନ୍ ଦେଇ ପଦମପୁର ବିଧାୟିକା ବର୍ଷା ସିଂ ବରିହା ସାମ୍ବାଦିକ ଭବନ ଲାଗି ଭୂମି ପୂଜା କରିଛନ୍। ଇ ବେଲାକେ ତାକର ସାଙ୍ଗେ Paikmal BDO, Tata Power SDO, Paikmal block chairman Sanjeev Bariha ଆଦି ଥିଲେ। ଭୂମି ପୂଜନ ଉତ୍ସବଥି ଇଲାକାର ସବୁ ସାମ୍ବାଦିକ ଆସିଥିଲେ।
ଆଜିକା ଆମର ସବ୍ ଡିଭିଜନାଲ ସାମ୍ବାଦିକ ଭାଇମାନଙ୍କର ଲାଗି ଗୋଟେ ଆମେ ଅର୍ଥ ମଞ୍ଜୁର କରୁଛୁ, ତାଙ୍କର ରହବାର୍ ଲାଗି କଲ୍ୟାଣ ମଣ୍ଡପ ଟାଇପ୍ର, ଯେନ୍ଟା ଏବେ ତ ଗୋଟେ ଏଇଟା 5 ଲକ୍ଷ ଟଙ୍କାର ଆମେ ଅର୍ଥ ମଞ୍ଜୁର କରୁଛୁ। ଧୀରେ ଧୀରେ ସେଟା ବଢ଼ବା, ଆହୁରି କେନ୍ତା କରି ସେଟା ସାମ୍ବାଦିକ ଭବନ ହେଇପାରବା, ସେଟା ଆମେ ଚେଷ୍ଟା କରମୁ। କାହିଁକି କି ଅବଭିୟସଲି ସାମ୍ବାଦିକ ଭାଇମାନେ ହେଉଛନ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ଯାହା ବି ଖବର ପ୍ରସାରଣ କରୁଛନ୍, ସେଟା ଲୋକମାନେ ଦେଖୁଛନ୍, ବହୁତ ଉପକୃତ ହେଇପାରୁଛନ୍। ତ ତାଙ୍କର ରହବାର୍ ଲାଗି କିଛି ଯଦି ସୁବିଧା ନେଇ ହେଲେ ସେଟା ବହୁତ ଦୁଃଖର କଥା। ତ ଏଇଟା ଆମର ପ୍ରଚେଷ୍ଟା ତାଙ୍କର ଲାଗି ବି, ତାଙ୍କର ରହବାର୍ ଲାଗି କେନ୍ତା ଗୋଟେ ଜାଗା ହଉ, ଗୋଟେ ଭବନଟେ ହଉ କି ସେମାନେ ସେ ଜାଗାରେ ବସିକିନା ଗୋଟେ ମିଟିଂଟେ କରିପାରିବେ।
ମୁଇଁ ବଡ଼ ଶତପଥୀ, ପଦ୍ମପୁର ସବଡିଭିଜନ ସାମ୍ବାଦିକ ସଂଘର ସଭାପତି ଅଛି। ଆଜି ନୃସିଂହନାଥ ପୁଣ୍ୟପୀଠରେ ଆମର ସାମ୍ବାଦିକ ସଂଘର ଗୋଟେ ବୈଠକ ବସିଥିଲା ଆଉ ଏଥିରେ ଅତିଥି ଭାବେ ଆମର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଆସିଥିଲେ। ଆଜି ତାଙ୍କର ଆସିବାର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତ ସାମ୍ବାଦିକ ଭାଇମାନେ ତାଙ୍କୁ ଅନୁରୋଧ କରିଥିଲୁ ଯେ ସେ ଆମର ଭବନ ନିର୍ମାଣ ଲାଗି ଭୂମି ପୂଜନ କରିବେ। ସେ 5 ଲକ୍ଷ ଟଙ୍କା ଆମକୁ ସଂଘକେ ଦେଇଛନ୍। 5 ଲକ୍ଷ ଟଙ୍କାରେ ତ ଗୋଟେ ଘର ନେଇ ହେଇପାରେ ବା ଭବନଟେ ହେଇ ନାଇପାରେ, କିନ୍ତୁ ସେ ଆହୁରି ଦେବେ ବୋଲିକରି ଆମକୁ ଉତ୍ସାହିତ କରୁଛନ୍ତି।